ଜଟଣୀ ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ନିମାପଡ଼ାରୁ ଦଳ ପ୍ରାର୍ଥୀ କରିଛି। ନିମାପଡ଼ାରୁ ପ୍ରାର୍ଥୀ ଘୋଷଣା ପରେ ସିଦ୍ଧାର୍ଥ ରାଉତରାୟ କହିଛନ୍ତି, ନିମାପଡ଼ାରେ ଜୋରଦାର ଫାଇଟ୍ ହେବ। ନିର୍ବାଚନରେ ବାପା ସୁର ରାଉତରାୟଙ୍କ ଭୂମିକା ପ୍ରଶ୍ନରେ ସିଦ୍ଧାର୍ଥ ଉତ୍ତର ରଖିଛନ୍ତି। କହିଛନ୍ତି, ବାପାଙ୍କୁ କହିଛି ଗୋଟେ ପଟେ ରୁହ, ତେଣୁ ବାପା ଗୋଟେ ପଟେ ରହିବାକୁ କହିଛନ୍ତି। ଆହୁରି ମଧ୍ୟ ବାପାଙ୍କୁ ଡାକିବି ନାହିଁ, କେବଳ ଆଶୀର୍ବାଦ ନେବି ବୋଲି କହିଛନ୍ତି ସିଦ୍ଧାର୍ଥ। ନିର୍ବାଚନରେ ଭିଣୋଇ ପ୍ରସାଦ ହରିଚନ୍ଦନ ପ୍ରଚାର ପାଇଁ ଆସିଲେ ଖୁସି ହେବେ ବୋଲି କହିଛନ୍ତି।
ଯେତେବେଳେ ସୁରେଶ ରାଉତରାୟଙ୍କୁ କଂଗ୍ରେସ ବହିଷ୍କାର କଲା ଏବଂ ସାନ ପୁଅ ମନ୍ମଥ ରାଉତରାୟ ବିଜେଡ଼ିରୁ ଟିକେଟ୍ ପାଇଲେ, ସେତେବେଳେ କୁହାଯାଉଥିଲା ଯେ କଂଗ୍ରେସ ବୋଧହୁଏ ତାଙ୍କ ପରିବାରରେ ଆଉ କାହାକୁ ଟିକେଟ୍ ଦେବ ନାହିଁ। ଯଦିଓ ସିଦ୍ଧାର୍ଥ ଗୋଟେ ବଡ଼ ଦାବିଦାର ଥିଲେ ନିମାପଡ଼ା ପାଇଁ, କିନ୍ତୁ ସିଦ୍ଧାର୍ଥ ଦିଲ୍ଲୀ ଗଲେ, ଲବି କଲେ, ଜୋରଦାର ମଧ୍ୟ ଗୋଟେ ପ୍ରୟାସ କଲେ, ଜଟଣୀ ପାଇଁ ଫାଇଟ୍ କଲେ। ତେଣୁ ସେହି ଅବସରରେ ସିଦ୍ଧାର୍ଥଙ୍କୁ ଟିକେଟ୍ ଦେଇଛି କଂଗ୍ରେସ ବା ଅଖିଳ ଭାରତୀୟ କଂଗ୍ରେସ କମିଟି। ନିମାପଡ଼ାରୁ ଲଢ଼ିବେ ସିଦ୍ଧାର୍ଥ। ସିଦ୍ଧାର୍ଥ ବାବୁ, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
ନିମାପଡ଼ା ପଲିଟିକ୍ସ ଏକ ରୋଚକ ମୋଡ଼ ନେଇଛି। ସମୀର ଦାସଙ୍କୁ ବିଜେଡି ଟିକେଟ୍ ଦେଇନି, ବିଜେପି ଜଣଙ୍କୁ ଟିକେଟ୍ ଦେଇଛି, ବିଜେଡି ଜଣଙ୍କୁ ଟିକେଟ୍ ଦେଇଛି। ଆପଣ କଂଗ୍ରେସରୁ ପୁଣି ନୂଆ ଚେହେରା, କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା? ଦଳ ଟିକେଟ୍ ଦେଇଛି।
ଦଳକୁ ବହୁତ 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 ଧନ୍ୟବାଦ ଯେ ମୋତେ ଟ୍ରଷ୍ଟକୁ ଆଣିଛନ୍ତି, ବିଶ୍ୱାସ କରିଛନ୍ତି ମୋ ଉପରେ। ଏତେ ଖରାପ ସିଚୁଏସନ୍ ହେଲା ପରେ ବି ସିଦ୍ଧାର୍ଥ ରାଉତରାୟକୁ ଟିକେଟ୍ ଦେଇଛନ୍ତି। ଅଜୟ କୁମାରଙ୍କୁ ଜିନ୍ଦାବାଦ, ଖଡ଼ଗେଜୀଙ୍କୁ ଜିନ୍ଦାବାଦ, ରାହୁଲଜୀଙ୍କୁ ଜିନ୍ଦାବାଦ, ଶରତ ପଟ୍ଟନାୟକଙ୍କୁ ଜିନ୍ଦାବାଦ। ଆମର ଯେତେ ନେତୃ ମଣ୍ଡଳୀ ଆମ କଂଗ୍ରେସର, ସେ ନରସିଂହ ମିଶ୍ରା ହଉ ଯିଏ ହୁଅନ୍ତୁ କି ପଞ୍ଚାନନ କାନୁନଗୋ ହୁଅନ୍ତୁ କି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସମସ୍ତିଙ୍କର ବରଦାନ ଅଛି ଯେ ନାଇଁ, ଏଇ ପିଲାଟାକୁ ଦିଅ, ଇଏ ଠିକ୍ ବାଟରେ ଅଛି।
ଯେ ଆପଣ କ'ଣ ଏମିତି ଠିକ୍ ବାଟରେ ହେଲେ ସେଠି ଲବି କରୁନଥିଲେ, ଜୋରଦାର ପ୍ରୟାସ କରୁଥିଲେ, ଦିଲ୍ଲୀରେ ସବୁ ନେତାଙ୍କୁ ଭେଟୁଥିଲେ?
ବିଲକୁଲ ମୋ ନିମାପଡ଼ା ପାଇଁ ବରଦାନ ମାନେ ଲବି କରୁନଥିଲି। ମୁଁ ଜଟଣୀରେ ଯେଉଁ ନିଆଁ ଲାଗିଲା ସେଇଟାକୁ ବଞ୍ଚେଇବା ପାଇଁ ପ୍ରାଣ ଚେଷ୍ଟା କରିଛି, ଭଲ ପ୍ରାର୍ଥୀ ଖୋଜି ତା ପାଇଁ ଲବି କରିଛି ଯେ ନାଇଁ, ଜଟଣୀଟାକୁ ଆଗ ବଞ୍ଚେଇ ଦେବା। ସେଇ ଯେଉଁ ଜଟଣୀଟାକୁ ମୁଁ ଅନେଷ୍ଟଲି ବଞ୍ଚେଇବାକୁ ଚେଷ୍ଟା କଲି, ତାରି ଆଜି ବରଦାନ ମିଳିଲା ଯେ ନାଇଁ, ଏ ପିଲାଟା ନିମାପଡ଼ାରେ ବହୁତ କଷ୍ଟ କରିଛି, ଆକୁ ଦିଆଯାଉ।
ଏ ଯେଉଁ ମୁଦ୍ଦା ରହିଛି, ଏ ମୁଦ୍ଦା ଲୋକଙ୍କ ପାଖକୁ ନେବେ, ଲୋକଙ୍କୁ ଭେଟିବେ ଏବଂ
ଲୋକଙ୍କୁ ଆଉ ନବା କ'ଣ? ଲୋକ ଦେଖିନାହାନ୍ତି ଭଗବାନ ଭିକ ମାଗିଲେ ଆମର ଇନସଲ୍ଟ ହେଲାନି? ସୋଲରେ ତିଆରି ହେଇକି ଅଟୋରେ ବୁଲିଲେ, ଇନସଲ୍ଟ ହେଲାନି? ଲୋକ ସେଇ ବଦଲାଟା ନେବେ। ଯେତେବେଳେ ଆଙ୍ଗୁଠିଟା ଯିବନି ଶଙ୍ଖ ଆଡ଼କୁ, ଭାବିବେ ଆମ ଜଗନ୍ନାଥଙ୍କୁ ଇନସଲ୍ଟ କିଏ କରିଥିଲା। ମନକୁ ହାତ ଦୂରକୁ ପଳେଇବ। ଆଉ ଆଜିକା ଡେଟ୍ରେ ଯୋଉ ଜମ୍ପିଂ ମାରୁନାହାନ୍ତି ନେତା, ତାଙ୍କୁ ଜମା ଦେବେନି, ଜମା ଦେବେନି। ଜମେ ଆପଣଙ୍କର ଯଦି ସ୍ୱାଭିମାନ ଅଛି, ଆପଣ ଯଦି ଓଡ଼ିଆ ଲୋକ ଓରିଜିନାଲ, ତାହେଲେ ଯେତେ ନେତା ଜମ୍ପିଂ ମାରିଛନ୍ତି ତାଙ୍କୁ ଗୋଟିଏ ବି ଭୋଟ ନ ପଡୁ।
ସମୀର ଦାସ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ କରିଛନ୍ତି 30,000 ଲୋକଙ୍କୁ ନେଇକି ଆଜି ଏବଂ
ଶୁଣ, ଶକ୍ତି ପ୍ରଦର୍ଶନଟା ଗୋଟେ ଫାର୍ସ। 1.5 କୋଟି ଟଙ୍କା ଖର୍ଚ୍ଚ ହେଇଥିବ, କାହିଁ 150 ଘର ତିଆରି କରିଦେଲେନି ସେଇଥିରେ? ଇଏ ହେଲା ନେତାଗିରି। ଖାଲି ମାନେ କ'ଣ ଗୋଟେ ଗୋଟେ ଲୋକକୁ ଆମେ କ'ଣ ଜାଣିନୁ କେମିତି ଲୋକ ଆସନ୍ତି? 500 ଟଙ୍କା ଲେଖେ ଖର୍ଚ୍ଚ ହେଉଛି ଗୋଟେ ଗୋଟେ ଲୋକକୁ। 30,000 ଲୋକ ଆଣିଛନ୍ତି, 1.5 କୋଟି ଆଣିଲେ କୋଉଠୁ? ଗୋଟାଏ ଦିନରେ ଉଡ଼େଇ ଦେଲେ, 1.5 କୋଟି ଆଣିଲେ କୋଉଠୁ? ବନ୍ଧା ହେଇକି ଯିବା କଥା।
କାରଣ ସିଦ୍ଧାର୍ଥ ରାଉତରାୟ ହେଉଛନ୍ତି ସୁରେଶ ରାଉତରାୟଙ୍କର ବଡ଼ ପୁଅ ଏବଂ ତାଙ୍କୁ ମଧ୍ୟ ଟିକେଟ୍ ମିଳିଛି ନିମାପଡ଼ା ପାଇଁ। ତେଣୁ ସେ ମଧ୍ୟ ଆଶା ରଖିଛନ୍ତି ତାଙ୍କୁ ବହୁମତ ମିଳିବ, ସେ ସାଇକେଲରେ ଯିବେ, ଲୋକଙ୍କ ପାଖକୁ ଭୋଟ ମାଗିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।